ସ୍ୱାଗତ କରୁଛି ମୋ ଓଡିଆ ୱିଶ ଆଣ୍ଡ ଚେରିଶ ଚ୍ୟାନେଲରେ। ଯଦି ଆଜିକାର ମୋ ଭିଡ଼ିଓଟି ଭଲ ଲାଗେ, please like, share, subscribe my channel. ପାଖରେ ଥିବା ରେଡ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆକ୍ଚୁଆଲି ମୁଁ ବହୁତ ବିଜି ହେଇଯାଉଛି, ୱିଣ୍ଟର ଭେକେସନ୍ ବି ଚାଲିଛି ଛୁଆର, ସେଥିପାଇଁ ମୋତେ ଜମା ଟାଇମ୍ ମିଳୁନି ଭିଡ଼ିଓ ଅପଡେଟ୍ ମାରିବା ପାଇଁ। ଭିଡ଼ିଓ ରେକର୍ଡ଼ିଂ ତ କରୁଛି, ବଟ୍ ତାକୁ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ମିଳୁନି। ସେ ଯାହା ବି ହଉନା କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭ୍ଲଗ୍।
ଆଜି ନନଭେଜ୍ ବାରି ଥିବାରୁ ଆଜି ମୁଁ ଚିଙ୍ଗୁଡ଼ି ବେସର ବନେଇବା ପାଇଁ ଯାଉଛି ପୁରା ଓଡ଼ିଆ ଷ୍ଟାଇଲରେ। ସୋରିଷ ଦିଆ ଚିଙ୍ଗୁଡ଼ି ବନେଇବା ପାଇଁ ମୁଁ ପ୍ରଥମେ ମିକ୍ସରରେ ଗାର୍ଲିକ୍ ନେଉଛି। ତାପରେ ସୋରିଷ ଆଉ ଜିରାକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ମୁଁ ଏବେ ଢାଳିବି। ତାପରେ ଗୋଟା ଗୋଲମରିଚ ଦେବି, ମେଥି, ଡ୍ରାଏଡ଼୍ ମେଥି ଲିଭ୍ସ। ତାପରେ ତାକୁ ପେଷ୍ଟ ବନେଇଲା ପରେ ଗୋଟେ ପ୍ୟାନ୍ରେ ତାକୁ କାଢ଼ିଦେବି ମିକ୍ସରରୁ। ତାପରେ କିଛି କଟା ଆଳୁ, କିଛି କଟା ଧନିଆ ପତ୍ର, କିଛି ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଦୁଇଟା ଟମାଟୋ, ସୋରିଷ ତେଲ 2 ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ମୁଁ ଏଟା ହୋମମେଡ଼୍ ବନେଇଛି, କିଛି ବଟର୍, ବଟର୍ଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଧଣିଆ ଗୁଣ୍ଡ ନେଇଛି, ହଳଦୀ ଆଉ ଚିଙ୍ଗୁଡ଼ିକୁ ହଳଦୀରେ ଗୋଳେଇକି ରଖିଥିଲି, ତାକୁ ଏବେ ଢାଳି ଦେଉଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ କିଛି ପାଣି ଢାଳିଦେବା, ଯେମିତିକି ମାନେ ଏକାଥରକରେ କରେଇରେ ବସେଇବା ନା, ତ କାଳେ ତଳି ଲାଗିଯିବ, ସେଥିପାଇଁ ପାଣି ଗୋଳେଇକି ଏମିତି ବସେଇଦେବା। ସ୍ଲୋ ଫ୍ଲେମ୍ରେ 25 ମିନିଟ୍ ବସେଇଲା ପରେ ଆପଣଙ୍କ ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଯିବ। କରିକି ଦେଖନ୍ତୁ ଆଉ ଅନ୍ୟକୁ ବି ଖୁଆନ୍ତୁ। ଏପଟେ ମୋ ଛୁଆର ପ୍ରୋଜେକ୍ଟ ବନାଉଛି, ପ୍ରୋଜେକ୍ଟରେ ସ୍ନୋମେନ୍ ଦିଆଯାଇଛି, ତ ମୁଁ କେମିତି ବନାଉଛି ଦେଖିବା ଚାଲନ୍ତୁ। ମୁଁ ଏଠି ଗୋଟେ ଆଲୁମିନିୟମ ଫଏଲ୍ ସରିଗଲା ପରେ ଯେଉଁ ରୋଲରଟା ମିଳେ ସେଇଟାକୁ ନେଇଛି ଆଉ ତାକୁ କାଟୁଛି କେମିତି ଦେଖନ୍ତୁ। ଏହାପରେ ମୁଁ ଗୋଟେ ଏଜ୍ ୟୁଜୁଆଲ୍ ପେପର୍ ନେଇକି ତାକୁ ରୋଲ୍ କରୁଛି, ଠିକ୍ ତା ସାଇଜ୍ ଦେଖି ସେ ପେପରଟାକୁ ବି ମୁଁ କାଟିଦେବି। କାଟି ସାରିଲା ପରେ ମୁଁ ତାକୁ ଆଉ ଥରେ ମାପିକି ଫେର ଆଉ ଥରେ ତାକୁ କାଟିଦେବି ଯେତିକି ରିକ୍ୱାରମେଣ୍ଟ ଅନୁସାରେ। ତାପରେ ମୁଁ ଅଠା ଲଗେଇକି ସେ ପେପରଟା ଯେଉଁ କାଟିଛି ତା ଚାରିକଟରେ ତାକୁ ରାପିଂ କରିଦେବି ଭଲ ଭାବରେ। ଦେଖନ୍ତୁ କେମିତି ମୁଁ ଲଗାଉଛି। ଆଉ ଦୁଇଟା ସ୍ମଲ୍ ସ୍ମଲ୍ ସାଇଜ୍ର ପେପର୍ ନେଇକି ତାକୁ ଏମିତି କଟିଂ କରିକି ତାକୁ ସ୍କେଚ୍ରେ କଲରିଂ କରୁଛି। ତାକୁ କିଛି ପ୍ରିଣ୍ଟେଡ଼୍ ବାଲା କଲରିଂ ଆପଣ ଚାହିଁଲେ ଦେଇପାରିବେ, ମୁଁ ବି ଦେଇଛି। ସେମ୍ ଟାଇମ୍ରେ ରୋନକ ଏପଟେ କେମିତି ଡ୍ରଇଂ କରୁଛି ଦେଖନ୍ତୁ, ବହୁତ ସୁନ୍ଦର ଆର୍ଟ ବନାଉଛି। ତାପରେ ମୁଁ ବ୍ଲାକ୍ ସ୍କେଚ୍ ପେନ୍ ନେଇକି ସେ ସ୍ନୋମ୍ୟାନ୍ର ଆଖି, ନାକ କେମିତି ସବୁ ବନାଉଛି ଆପଣ ଦେଖନ୍ତୁ।
ପଛପଟରେ ତାର ଗ୍ଲୁ ଦେଇକି ତାପରେ ଯେଉଁ ଦୁଇଟା ଛୋଟ ଛୋଟ ପେପର୍ ନେଇକି ଆମେ ତାକୁ ପ୍ରିଣ୍ଟେଡ଼ କରିଥିଲେ, ତାକୁ ରାପିଂ କରିବା। ତାପରେ ବ୍ଲୁ କଲର୍ ସ୍କେଚ୍ ପେନ୍ ନେଇକି ତାର ବଟନ୍ ବନେଇବା। ରୋନକ ତା ଡ୍ରଇଂ ଦେଖାଉଛି, କେମିତି ତା ଡ୍ରଇଂ ହେଇଛି ଆପଣମାନେ କମେଣ୍ଟ କରି କହିବେ। ଏବେ ଆଉ ଗୋଟେ ପ୍ରିଣ୍ଟେଡ଼ ବାଲା ପେପର୍ ନେଇକି, ପ୍ରିଣ୍ଟେଡ଼ ନୁହଁ, ଯେଉଁଟା ଆପଣ ସ୍କେଚ୍ରେ ପ୍ରିଣ୍ଟ କରିଥିଲେ, ତାକୁ ଏମିତି ଉପରେ ତା ମୁଣ୍ଡ ଉପରେ ଫେର ଗ୍ଲୁ ଦେଇକି ଏମିତି ହ୍ୟାଙ୍ଗିଂ ଭଳିଆ କରିଦେବେ। ହେଇଗଲା ଆମର ସ୍ନୋମ୍ୟାନ୍। ପ୍ରୋଜେକ୍ଟ ପାଇଁ ମୁଁ ଏମିତି ତିନିଟା ବନେଇଛି।
ଏଠି ଜଣେ ମୋର ଭାଇ ଭାଉଜ ଅଛନ୍ତି, ଆଉ ଡିଷ୍ଟାନ୍ସରେ ବି ରହୁଛନ୍ତି, ଆଉ ସେ ଡିଷ୍ଟାନ୍ସ ରିଲେସନସିପ୍ରେ ବି ଆସୁଛନ୍ତି ଟିକେ। ବଟ୍ ସେ ଭାଇ ଏତେ ଭଲ ପାଆନ୍ତି ଯେ ଫିସିଂ କରିବା ପାଇଁ କାହିଁକି କହୁଛନ୍ତି, ପୁରା ପାଗଳ। ତାଙ୍କୁ ଯଦି କୁହାଯିବ ପୁରା 2-3 ଦିନ ଫିସିଂ କରନ୍ତୁ ନ ଖାଇକି, ସେ ସେମିତି କରିବେ। ତ ସେ ଏଠି ବୋଟ୍ ସବୁ ହାୟାର କରିକି ସେ ପୁରା ସମୁଦ୍ର ଭିତରକୁ ଯାଆନ୍ତି ଆଉ ମାଛ ଧରିକି ସବୁ ଭିଡ଼ିଓ ବି ସେୟାର କରନ୍ତି। ତ ସେ ଭିଡ଼ିଓରୁ ବି ମୁଁ ଆପଣମାନଙ୍କୁ କିଛି ଦେଖେଇବି, କେମିତି ଭିଡ଼ିଓ ସେ କରିଛନ୍ତି ଫିସିଂ କଲାବେଳେ, ପ୍ଲସ୍ ଡଲଫିନ୍ ବି କେମିତି ବାହାରିଛି, ଆପଣମାନେ ଟିକେ ଦେଖନ୍ତୁ ତା ଝଲକ।
Oh, beautiful. Oh, nice. Nice, yeah. Oh, here, oh. Oh, he went.
ଏଇ ଯେଉଁ ସାଉଣ୍ଡ ଶୁଣିଲେ, ଏଇଟା ସେ ଡଲଫିନ୍ର ସାଉଣ୍ଡ।
Oh, going. Hey, hey, hey.
Yes. Masya Allah. Free show. Kas.
ଦେଖିଲେ ତ ସମୁଦ୍ର ମଝିରେ କି ଭ୍ୟୁ, ଓ ମାଇ ଗଡ୍, ବହୁତ ସୁନ୍ଦର ଭ୍ୟୁ। ଆଉ ଡଲଫିନ୍ ଦେଖିଲେ, ତା ସାଉଣ୍ଡ ବି ଶୁଣିଲେ, କେମିତି ସେମାନେ ଏନ୍ଜୟ କରୁଛନ୍ତି। ତ ମୁଁ ବି ଆପଣମାନଙ୍କୁ ଟିକେ ଦେଖେଇଦେଲି।
One cut.
No cut. This line. You can. Highest line?
Enggak. Oh iya.
Yeah, cut.
Oh, boiling and you guys are now tangled. Bottom.
मच्छर किधर है?
मच्छी किधर है?
मच्छी किधर है? एक minute. I'll remove.
Macam kita ni. Manci makar ni.
Oh, see, triple hook already gone.
Oi?
Yes, see.
I thought you didn't use.
Oh, triple hook already gone. See, removed by.
Anil, pick up. What's that, Anil? Okay.
Okay, आराम से आओ, जल्दी आओ। एक राउंड और एक राउंड, एक राउंड। हाँ, आराम से उठाओ, ऊपर ऊपर उठाओ। हाँ, एक राउंड। ओके, मेरे को दे, मेरे को दे। ओ।
ଦେଖିଲେ ତ କେତେ ବଡ଼ ବଡ଼ ମାଛ। ଇଏ ନନା ମୋର ବହୁତ, ମାନେ କ'ଣ କହିବି, ବାହାରେ ଆସିକି ରହିଛୁ, ଏତେ କ୍ଲୋଜ୍ ହେଇଗଲେଣି ଯେ ଆଉ ସବୁଥିରେ ଆମେ ସାଥିରେ ସବୁ କିଛି ଏନ୍ଜୟ କରୁଛୁ ଏଠି ରହିକି। ତ ଦେଖିଲେ କେମିତି ଲାଗିଲା ଆଜିକାର video? Please like, share, comment ନିଶ୍ଚୟ କରିବେ।